ସୂଚନା ଅଧିକାର ତଥ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓଙ୍କ ଅଧୀନରେ ଯାଉଥିବା ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ଚାକିରିରେ ଯୋଗଦାନ ସମୟରେ ବୟସଗତ ପ୍ରମାଣପତ୍ରକୁ ନେଇ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଦୀର୍ଘ 4 ବର୍ଷ ଧରି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଆସୁଥିଲେ ମଧ୍ୟ ତାଙ୍କୁ ତଥ୍ୟ ଦିଆଯାଉନଥିଲା। ବେଶ୍ କିଛିଦିନ ତଳେ ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଯେଉଁ ତଥ୍ୟ ଆଧାରରେ ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ସାର୍ଟିଫିକେଟ୍, ଭୋଟର ତାଲିକା ଏବଂ ଅନ୍ୟାନ୍ୟ ଦସ୍ତାବିଜ ଗୁଡ଼ିକରେ ବୟସରେ ତାଳମେଳ ରହୁନଥିବା ଅଭିଯୋଗ ଆଣିଛନ୍ତି ସୁଧାଂଶୁ ନାୟକ। ତେବେ ଏନେଇ ବାରମ୍ବାର ଅଭିଯୋଗ ଉଠାଇବା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେ ସିଧାସଳଖ ଶିକ୍ଷା ବିଭାଗ, ରାଜ୍ୟ ଓ କେନ୍ଦ୍ରମନ୍ତ୍ରୀ ଏ ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ କରିଥିଲେ। ତେବେ ଏନେଇ ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମାଜସେବୀ ଏବଂ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ନିନ୍ଦା କରିବା ସହ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଗଲେ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ଏବଂ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ମିଳିପାରିବା ସହ ଶିକ୍ଷାର ମାନ ବୃଦ୍ଧି କରିବା ସମ୍ଭବ ହୋଇପାରିବ ବୋଲି ନିଜ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଦୀପ ମିଶ୍ର, ରାଷ୍ଟ୍ରୀୟ ସମ୍ପାଦକ, ସମାଜବାଦୀ ଯୁବା ପାର୍ଟି ଯୁବ ଶାଖା ତଥା ରାଷ୍ଟ୍ରୀୟ ସଭାପତି, ମଧ୍ୟବିତ୍ତ ପରିବାର ମହାସଂଘ। ଦେଖନ୍ତୁ, ରାଜ୍ୟ ତଥା ଦେଶରେ ବେକାରୀ ସମସ୍ୟା ଉତ୍କଟ, ହାହାକାର ଏଇଠି ଶିକ୍ଷିତ ଯୁବକ ଯୁବତୀ। ନିଯୁକ୍ତି ପାଇଁ ରାଜ୍ୟ ସରକାର ନିରବଦ୍ରଷ୍ଟା, କେନ୍ଦ୍ର ସରକାର ବି ହାତ ଟେକି ଦେଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ରିଟାୟାର୍ଡ଼ କଲା ଲୋକଙ୍କୁ ରିହାବିଲିଟେଟ୍ କରୁଥିବା ବେଳେ ବହୁତ ଲୋକ ଜାଲିଆତି କରି ଶିକ୍ଷକ ପଦବୀରେ ରହିଛନ୍ତି, ଯାହାକି ଜାତିଗତ ଜାଲିଆତି, ଶିକ୍ଷାଗତ ଯୋଗ୍ୟତାର ଜାଲିଆତି, ବୟସରେ ବି ଜାଲିଆତି। ଏମିତି ଏକ ସମସ୍ୟା ଯେଉଁଟାକି ମୁଁ କିଛି ଗଣମାଧ୍ୟମରୁ ଦେଖୁଥିଲି, ମାର୍ଶାଘାଇ ବିଇଓଙ୍କ ଅଣ୍ଡରରେ ଜଣେ ଶିକ୍ଷୟିତ୍ରୀ ଜାତିଗତ ଶିକ୍ଷାଗତ ଯୋଗ୍ୟତାରେ ବୟସ କମେଇ ଦୀର୍ଘ 10 ବର୍ଷ ହେଲାଣି, ତାଙ୍କ ବୟସ ସରିଗଲାଣି, କିନ୍ତୁ ତାଙ୍କ ଚାକିରି କାଳ ସରୁନି। ଏଇଭଳି ଯେଉଁ ଚାଲିଛି ଅରାଜକତା, ଏଇଭଳି ଯେଉଁ ଚାଲିଛି ଦୁର୍ନୀତି ଭ୍ରଷ୍ଟାଚାର, ଏହା ଆଗାମୀ ପିଢ଼ିର ଯୁବ ସମାଜ, ଶିକ୍ଷିତ ଯୁବ ସମାଜ, ବେକାରୀ ଯୁବ ସମାଜ ପାଇଁ ଏକ ଘାତକ ପରିସ୍ଥିତି ସୃଷ୍ଟି କରୁଛି। ରାଜ୍ୟ ସରକାର ସଂଜ୍ଞାନରେ ନେଇ ଏଭଳି ଦୁର୍ନୀତିଖୋର ବିଇଓ, ଦୁର୍ନୀତିଖୋର ଡିଇଓ ତଥା ସେଇ ଦୁର୍ନୀତିରେ ଲିପ୍ତ ଥିବା ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କୁ ତତ୍କାଳ ବହିଷ୍କାର କରିବା ସହିତ ସେମାନେ ନେଇଥିବା ବକେୟା ପାଉଣା ଦରମା ବାବଦରେ ରିକଭରି କରନ୍ତୁ ଆଉ ସେମାନଙ୍କ ଉପରେ ଭିଜିଲାନ୍ସ ତଥା କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ଯେଉଁ ଦୁର୍ନୀତି ବର୍ତ୍ତମାନ ହେଇଛି, ମାନେ ଜାଲିଆତି କରି ଯେଉଁମାନେ ସବୁ ତାଙ୍କର ସାର୍ଟିଫିକେଟ୍ ଦେଇକରି ନିଯୁକ୍ତି ପାଇଛନ୍ତି, ତେଣୁ ଏହା ଉପରେ ବିଧିବଦ୍ଧ ତଦନ୍ତ କରାଯିବା ଦରକାର। ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଯେଉଁ ବିଭାଗୀୟ ଅଧିକାରୀ, ରାଜ୍ୟ ସରକାର ଏହା ଉପରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଆମର ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ ଅନ୍ୟାନ୍ୟ କ୍ଷେତ୍ରରେ ହେଉ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ତତ୍ପର ହେବା ଦରକାର। କାହିଁକିନା ବର୍ତ୍ତମାନ ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେଇକରି ଅଛନ୍ତି, ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଅଛନ୍ତି ଜାଲିଆତି କରି ରହିଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ।
ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଶିକ୍ଷା ବିଭାଗ ଏବଂ ହାଇକୋର୍ଟ ଆମର ଯେଉଁ ଅର୍ଡ଼ର କରିଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ନକଲି ଶିକ୍ଷକ, ଜାଲିଆତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାହାର କରିବା ପାଇଁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ କୌଣସି ପରିସ୍ଥିତିରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ନେଇନାହାନ୍ତି। ତେଣୁକରି ମୋର ସିଧାସଳଖ ଅଭିଯୋଗ, ତାଙ୍କର ପୁଅର ସାନ ପୁଅକୁ ଯେତେବେଳେ ତା ସାନ ପୁଅ ମା ଜନ୍ମ ହେଇଛି 62ରେ, ତାହେଲେ ପୁଅ କେମିତି ଜନ୍ମ ହେଲା ସାନ ପୁଅ 75 ମସିହାରେ? ସେ ଡକୁମେଣ୍ଟ ମଧ୍ୟ ମୋ ପାଖରେ ଅଛି। ଆଉ ମୁଁ RTI ମାଧ୍ୟମରେ ଯେଉଁ ସୂଚନା ମୁଁ ମୋ ହସ୍ତଗତ ହେଇଛି, ତେଣୁକରି ସେ ସୂଚନା ଯାହା କହୁଛି ମୁଁ ସେଇଟା କହୁନାହିଁ, ସୂଚନା ଯାହା କହୁଛି ମୁଁ ସେଇଟା କହୁଛି ଏବଂ ସେଇଟା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ଇଏ ସୂଚନା ଯେଉଁ ମିଳିଛି ମୋତେ, ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଗଣଶିକ୍ଷା ବିଭାଗ ଆମର ସମୀର ଦାସ ହୁଅନ୍ତୁ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆପଣଙ୍କ ଜରିଆରେ ମୋର ଅଭିଯୋଗ ଏବଂ ଦାବିପତ୍ର ଆଉ ଦାବି ଦେବା କରିବା ସଙ୍ଗେ ସଙ୍ଗେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ
ସୂଚନା ଅଧିକାର ତଥ୍ୟ ଥାଇ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆ ନଯିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଖବର ପ୍ରସାରଣ ପରେ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।